ଭିଜିଲାନ୍ସ ପଞ୍ଝାରେ ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଘରେ ରେଡ୍। ଭୁବନେଶ୍ୱର, ରାଉରକେଲା, ସୁନ୍ଦରଗଡ଼, ଅନୁଗୁଳ, ଗଞ୍ଜାମର 8ଟି ସ୍ଥାନରେ ଚଢ଼ାଉ।
ଲଗାଣ ବର୍ଷାରେ ବେହାଲ ମାଲକାନଗିରି। 326 ଏନ୍ଏଚ୍ ବ୍ରିଜ୍ ଉପରେ ଚାଲୁଛି ବନ୍ୟା ପାଣି, ଯୋଗାଯୋଗ ବିଚ୍ଛିନ୍ନ। ଭୁଶୁଡ଼ିଲା ଏୟାରପୋର୍ଟର ପାଚେରୀ। ବର୍ଷା ପାଇଁ ମାଲକାନଗିରି, ନବରଙ୍ଗପୁରର ସମସ୍ତ ସ୍କୁଲ ଏବଂ ଅଙ୍ଗନବାଡ଼ି ଛୁଟି। କୋରାପୁଟ ଲକ୍ଷ୍ମୀପୁରରେ ମାଟି ଅତଡ଼ା ଧସି ରାସ୍ତା ଅବରୋଧ।
ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଆଗାମୀ 12 ଘଣ୍ଟାରେ ନେବ ଅବପାତର ରୂପ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ଆଜି ପାଇଁ 3 ଜିଲ୍ଲାକୁ ରେଡ୍ ଓ 3 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।
ଜମ୍ମୁ
ଜମ୍ମୁ କାଶ୍ମୀରରେ ପ୍ରକୃତିର ପ୍ରଳୟ ଭିତରେ ରେସ୍କ୍ୟୁ ଅପରେସନ ଜୋରଦାର। କିସ୍ତୱାର ଓ କାଠୁଆରେ ମାଟି ଅତଡ଼ା ତଳେ ଚାଲିଛି ଜୀବନ ଖୋଜା। ଏବେ ସୁଦ୍ଧା 2 ଜିଲ୍ଲାରେ 68 ଜଣଙ୍କର ମୃତ୍ୟୁ, ଶତାଧିକ ନିଖୋଜ। ସେନା, ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ପୋଲିସ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି।
ଝାରସୁଗୁଡ଼ା ଲଇକେରାରେ ବାଘ ଆତଙ୍କ। ସୀମାବର୍ତ୍ତୀ ଅଞ୍ଚଳରେ ବାଘ ପାଦଚିହ୍ନ ଦେଖି ଲୋକେ ଭୟଭୀତ। ଘଟଣାର ଅନୁଧ୍ୟାନ କରିବା ସହ ବାଘକୁ ଖୋଜାଖୋଜି ଆରମ୍ଭ କରିଛି ବନ ବିଭାଗ।
ଆଜି ଲୋକସଭାରେ ଭାରତର ମହାକାଶ ଯାତ୍ରା ଓ ଶୁଭାଂଶୁ ଶୁକ୍ଳାଙ୍କ ଐତିହାସିକ ମିଶନ ଉପରେ ହେବ ଚର୍ଚ୍ଚା। ଅନ୍ତରାଷ୍ଟ୍ରୀୟ ସ୍ପେସ୍ ଷ୍ଟେସନରେ ଭାରତର ପ୍ରଥମ ମହାକାଶ ଯାତ୍ରୀ। ବିକଶିତ ଭାରତ 2047 ପାଇଁ ମହାକାଶ କାର୍ଯ୍ୟକ୍ରମର ଭୂମିକା ଉପରେ ଆଲୋଚନା।
ଡାକ୍ତର ବନିବା ଆଦିମ ଜନଜାତି ସମ୍ପ୍ରଦାୟର ପ୍ରଥମ ଝିଅ। ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ ମାଲକାନଗିରିର ଚମ୍ପା ରାସପେଦା। ବହୁ ସଂଘର୍ଷ ପରେ ପାଇଛନ୍ତି ସଫଳତା। ସ୍ଥାନୀୟ ଅଞ୍ଚଳରେ ଖୁସି ଲହରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।